ଗୋଟିଏ ରାତିରେ ତିନୋଟି ଦୋକାନରୁ ଚୋରି। ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିବାକୁ ନେଇ ସାଧାରଣରେ ଚର୍ଚ୍ଚା। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି ଭଳି ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନେ ସହରର ବିଭିନ୍ନ ଅଞ୍ଚଳରେ ଅପରାଧ ଘଟାଇ ଚାଲିଥିବା ବେଳେ ପୋଲିସର ହାତ ଖାଲି ରହୁଛି। ଫଳରେ ଅପରାଧୀଙ୍କ ମନୋବଳ ବୃଦ୍ଧି ପାଇ ଟାଉନ ଥାନା ନିକଟରୁ ଚୋରି କରି ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବାରେ ଲାଗିଛନ୍ତି। ଗତ ବିଳମ୍ବିତ ରାତିରେ ଟାଉନ ଥାନା ଅନତି ଦୂର ମୁଖ୍ୟ ରାସ୍ତା ମଙ୍ଗଳବଜାର ଛକରେ ଦୁର୍ବୃତ୍ତମାନେ ଅପରାଧ ଘଟାଇ ଫେରାର ମାରିବାରେ ସଫଳ ହୋଇଛନ୍ତି। ମଙ୍ଗଳବଜାର ଛକରେ ଥିବା ତିନୋଟି ଦୋକାନ, ଝାରସୁଗୁଡ଼ା ମେଟାଲ ଷ୍ଟୋର, ବାସନ ଦୋକାନ, ଶିବମ କ୍ଲଷ୍ଟର ଓ ସୁ ସେଣ୍ଟର ସମସ୍ତ ଦୋକାନଗୁଡ଼ିକର ଉପର ମହଲାରେ ଚଢ଼ିବା ପରେ ଦୋକାନ ଭିତରକୁ ପଶି ଦୁର୍ବୃତ୍ତମାନେ ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ନେଇ ଫେରାର ମାରିଛନ୍ତି। ଦୋକାନୀମାନେ ଆଜି ସକାଳେ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉ, ଟାଉନ ଥାନାର ପ୍ରାୟ 150 ମିଟର ଦୂର ମିଶ୍ର ଟକିଜ୍ ନିକଟରେ ମାରୱାଡ଼ି ପଡ଼ାର ଚନ୍ଦ୍ରଶେଖର ଶର୍ମା ଗତ 22 ତାରିଖ ରାତିରେ ଅଟୋ ରିକ୍ସାକୁ ରଖି ଘରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଅଟୋ ରିକ୍ସାକୁ ଚୋରି କରି ଫେରାର ମାରିଥିଲେ। ସେହିପରି ଟାଉନ ଥାନାର ପ୍ରାୟ 10 ମିଟର ଦୂର ରାଧାକୃଷ୍ଣ ମନ୍ଦିର ସମ୍ମୁଖରୁ ବିଷ୍ଣୁ କୁମାର ଜଳାନଙ୍କ ସ୍କୁଟି ଦୁର୍ବୃତ୍ତମାନେ ଚୋରି କରି ଫେରାର ମାରିଛନ୍ତି। ଟାଉନ ଥାନା ନିକଟରୁ ବାରମ୍ବାର ଚୋରି ହୋଇଥିବାରୁ ସହରରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବା ବେଳେ ଲୋକଙ୍କ ଭିତରେ ଭୟଙ୍କର ବାତାବରଣ ଖେଳିଯାଇଛି। ଏପଟେ ଅପରାଧ ନିୟନ୍ତ୍ରଣ କରିବାରେ ଟାଉନ ପୋଲିସ ନିଷ୍କ୍ରିୟ ଥିବାବେଳେ ଅନ୍ୟପଟେ ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ପୋଲିସ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି। ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
मेरा नाम सनी गिदवानी है, शिवम कलेक्शन का मैं ऑनर हूँ और हम रात को 10:30 बजे दुकान क्लोज़ करके गए थे घर। सवेरे हम जैसे खोलने के लिए दुकान आए हैं तो हमारे दुकान में चोरी हो गई थी। चोरी हुई है, ऊपर से चढ़ के चोरी हुई है। तो जीन्स की काफ़ी मात्रा में 2 से 2.5 लाख रुपए की चोरी हुई है। कैश हम 1,05,000 रुपये रख के गए थे, वो भी चोरी हो चुकी है। टीवी, डीवीआर सब कुछ तोड़ ताड़ दिए हैं ये लोग। कैश का सामान पूरा का पूरा बिखरा हुआ है।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।